ଇଏ ଦେଖନ୍ତୁ, ବଟର ପଡ଼ିଗଲା ଏବେ। ଟିକେ ଆଜି ୟୁନିକ୍ ଷ୍ଟାଇଲର ରୋଷେଇ ନୂଆ ଡିଜାଇନ ହେଉଛି, ଏକ୍ସପେରିମେଣ୍ଟ କରାହେଉଛି। ଆପଣମାନେ ଦେଖିବେ, ଖୁସି ହେବେ, ଏନ୍ଜୟ କରିବେ। ଏ ଦେଖନ୍ତୁ, ଛୁଆ ଆମର ତେଜପତ୍ର ଭାଙ୍ଗିକି ପକେଇଦେଲା। ମୁଁ ଟିକେ ପକେଇଦେନି ଗୋଟା ଗରମ ମସଲା। ଗୋଟା ଗରମ ମସଲା କାହିଁ ଫାଟୁନି? ବେଳେବେଳେ ଫାଟେ, ଚଡ଼ଚଡ଼ କରେ। ଇଏ ବଟର ପଡ଼ିଛି ନା, ସେଇ ନେଇକି ଫାଟୁନି। ଏ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲେ, ଛେଚି ଦେଇଥିଲେ ଆମ ବାପ ଝିଅ ମିଶିକି। ଭଲ ଟେଷ୍ଟ। ଏ ବାସ୍ନା ମାନେ ମହକିଗଲା ଘର ଦ୍ୱାରା, ଏତେ ସୁନ୍ଦର ବାସ୍ନା। ଏଇ ପିଆଜ ପଡ଼ିଲା ଏବେ। ପିଆଜ ଗୋଟା ଗୋଟା ରହିଲେ ଭଲ ଲାଗେନି, ଏମିତି ଟିକେ ହାତରେ ଟିକେ କ୍ରସ୍ କରିଦେଲି ଟିକେ। ମୁଁ କାଠ ଚଟୁଟା ଗୋଟେ ଆଣିଥିଲି ନା ବିଶ୍ୱକର୍ମା ପୂଜାର, ତା କାଠର ସୁଆଦର ରୋଷେଇ କଲେ ଗୋଟେ ଅଲଗା ଟେଷ୍ଟ ଲାଗେ। ଆପଣ ଟିକେ ନିଜେ ବି ଆଣିକି କେବେ ସମୟ ମିଳେ ଯଦି କିଣି ଆଣିକି ରୋଷେଇ କରି ଖାଆନ୍ତୁ। ଏ ଦେଖନ୍ତୁ, ଏବେ ଚିକେନ୍ ପଡ଼ିଗଲା। ଚିକେନର ଟିକେ କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜାଯିବ। ମୋ ଛୁଆ ସେଇଠୁ ଜିଦ୍ କରୁଛି, ଦିଅ ବାପା, ମୁଁ ଟିକେ ଡାଙ୍ଗେଇମି। ଏଇ ଟିକେ ଲୁଣ ପକେଇଦେନି ଆଜ୍ଞା, ଲୁଣ ପକେଇଦେନି। ଲୁଣ ପକେଇ ସାରିକି ଟିକେ ସମୟ ଭଲ ଭାବରେ ତାକୁ ଫ୍ରାଏ କରିଦିଆଯିବ। ଆପଣମାନେ ଚିନ୍ତା କରୁଥିବେ ଏତେ ସମୟ ଫ୍ରାଏ କରୁନି କିନା। ଏଇ ଦେଖନ୍ତୁ, ଏବେ ପକେଇଦେଲି କ୍ୟାପ୍ସିକମ୍, ଆଳୁ, ଗାଜର ଆଉ ପପିଆ। ମୋ ସ୍ତ୍ରୀ ଟିକେ ସିଆଡ଼ୁ ଫ୍ରିଜରୁ ନେଇ ଆଇଲା କ'ଣ ଟମାଟୋ। ମୁଁ କହିଲି ଟମାଟୋ ଟିକେ ପକା, ଭୁଲି ଯାଇଥିଲି, ସେ କାଟିକି ଉପରୁ ପକଉଛି ଟମାଟୋ ଗୋଟେ ଗୋଟେ ଆଜ୍ଞା। ହେଇ ଦେଖନ୍ତୁ, ପାଣି ଟିକେ ଢାଳିଦେଲେ। ଆହ, ପାଣି ଢାଳି ଦେଇକି ତାକୁ 20 ମିନିଟ୍ ପାଇଁ ଏବେ ସିଝିବା ପାଇଁ ଛାଡ଼ି ଦିଆଯିବ। ଟିକେ ଭଲ ଭାବରେ ଡାଙ୍ଗା ହେଉଛି। ଡାଙ୍ଗେଇତେ ଡାଙ୍ଗେଇତେ ବି ଖାଇବାକୁ ମନେ ହେଲା। ଛୁଆ ମାଗିଲେ, ବାପା ଦିଅ ନା 2 ପିସ୍, ମୁଁ ଦେନି। ତାକୁ ଦେଇତେ ଦେଇତେ ମୋତେ ବି ଟିକେ ଲୋଭ ଲାଗିଲେ, ମୁଁ ବି ନେଇଗଲି। ଆଉ ମୋ ସ୍ତ୍ରୀ କହିଲା, ମୋତେ ଝୋଳ ଦିଅନି, ଖାଲି ଫଳ ଦିଅ। ମୁଁ ବି ତାକୁ 2 4ଟା ଦେଇଦେନି। ତାକୁ ଦେଇଥିନି ଗାଜର ଟିକେ, ସେ ଗାଜରକୁ ବି ଖାଇଲାନି। ଇଏ ଦେଖନ୍ତୁ, ଜୁର ଜୁର ଫୁଟିଲା ବେଳକୁ ଧୂଆଁ ଖାଲି ଗପ ଗପ ହେଉଛି। ମୁଁ ଖାଲି ତାର ଝୋଳ ସୁପ୍ ପିଇବା ନାଗି ମୁଁ କଂସା ତାଟିଆରେ ବାଢ଼ି ପକେଇନି। ମୁଁ ବି ଆଉ ଲୋଭ ସମ୍ଭାଳି ପାଇଲିନି ଆଜ୍ଞା।